ଦିନ ବିତୁଛି, ସୁଧୁରୁନି ସ୍ଥିତି। କଲମ୍ବୋ ରାଜରାସ୍ତାରେ ଆରପାର ଲଢ଼େଇ, ସବୁଠି ଉତ୍ତ୍ୟକ୍ତ ଜନତାଙ୍କ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଖାଲି କଲେ ବିକ୍ଷୋଭକାରୀ। ଶାନ୍ତି ରକ୍ଷା ପାଇଁ ଜାତିସଂଘର ଅପିଲ। ଜାତୀୟ ସମ୍ପତ୍ତି ନଷ୍ଟ ନ କରିବାକୁ ନିବେଦନ କଲେ ସେନାମୁଖ୍ୟ। ସେପଟେ କୁଆଡ଼େ ଗଲେ ଗୋଟାବାୟା, ନାହିଁ ସ୍ପଷ୍ଟ ସୂଚନା। ଆଜି ଦେବେ କି ଇସ୍ତଫା? କ'ଣ ହେବ ଶ୍ରୀଲଙ୍କା ଭବିଷ୍ୟତ? ଗୃହଯୁଦ୍ଧ ସ୍ଥିତିର ସମାଧାନ କେବେ? ନୂଆ ନେତା ବଦଳାଇବେ ବି ଶ୍ରୀଲଙ୍କା ଭବିଷ୍ୟତ? ଘନ ସଙ୍କଟ ଭିତରେ ନୂଆ ନେତୃତ୍ୱକୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତି ରେସ୍ରେ ଆଗରେ ବିରୋଧୀ ଦଳ ନେତା ସାଜିତ ପ୍ରେମଦାସା। ସାରା ଦେଶରେ ବର୍ଷା, ବନ୍ୟା ବିଭୀଷିକାର ବିକଳ ଚିତ୍ର। ଜଳ ପ୍ରଳୟ ଆଣିଛି ମୌସୁମୀ। ଗୁଜରାଟ ରାଷ୍ଟ୍ର ସମେତ ମହାରାଷ୍ଟ୍ର ସମେତ 8 ରାଜ୍ୟକୁ ଆଲର୍ଟ। ବିପଦ ସଂକେତ ଉପରେ ବହୁଛି 22 ନଦୀ। ଭୂସ୍ଖଳନ ଯୋଗୁଁ ପାହାଡ଼ିଆ ରାଜ୍ୟରେ ସ୍ଥିତି ସଙ୍ଗୀନ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଛୁଟି ଘୋଷଣା। ୱେଲମାର୍କ ଲୋ ପ୍ରେସର ଦୁର୍ବଳ ହୋଇ ହେଲା ଲଘୁଚାପ। ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆଜିଠୁ ଉତ୍ତର ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 200 ମିଲିମିଟର ଯାଏଁ ବର୍ଷା ହେବା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତାଳସରୀ ସମୁଦ୍ର ଅଶାନ୍ତ, ଗାଁରେ ପଶିଲା ଲୁଣାପାଣି। ଜୀବନ ବଞ୍ଚାଇଲେ 5 ବର୍ଷର ଶିଶୁ। ବ୍ରେନ୍ ଡେଡ୍ ପରେ କିଡନୀ ଦାନ କଲେ ପରିବାର ଲୋକେ। ବଞ୍ଚିଗଲା ଦୁଇ ଦୁଇଟି ଜୀବନ। ଜଗତସିଂହପୁର ବାଲିକୁଦାର 5 ବର୍ଷର ଶିଶୁର ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ ନିଷ୍ପତ୍ତି ନେଲେ ବାପା ମା। ସୁଧାଂଶୁଙ୍କ ଦୁଇଟି ଯାକ କିଡନୀ ଦାନ। କଟକ ଓ ଭୁବନେଶ୍ୱରରେ ବ୍ୟକ୍ତି ପାଇଲେ ନୂଆ ଜୀବନ। ବିଧାନସଭାରେ ବୟାନ ଝଡ଼। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରତିବାଦ। ପ୍ରଶ୍ନକାଳ ଶୂନ୍ୟକାଳରେ ବିରୋଧୀଙ୍କ ହୋହାଲ୍ଲା। ପୋଡିୟମ ସାମ୍ନାରେ ବିରୋଧୀ ବିଧାୟକଙ୍କ ବିରୋଧ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି।